ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇ ଘରଟା ନା କ'ଣ? ଇଲୋ ବୋଉଲୋ, କୁକୁର ଏଠି ଅଛି। ମୁଁ ଜମା ବିଲକୁଲ ଯିବିନି, ବରଂ ଏଇଠି ପଦାରେ କରିଦେବି, ଜମା ଯିବିନି। କୁକୁରକୁ ମୋର ପ୍ରାଣର ଭୟ। ଆରଥର ଗୋଟେ ନ୍ୟୁଜ୍ କରିବାକୁ ଯାଉଥିଲି, ଗୋଟେ ତିନିଟା କୁକୁର ଗୋଡ଼େଇଲେ, ଦେଖିଲା ବେଳକୁ ମୋ ପକେଟରେ ବରା ରହିଯାଇଛି। ଏ ବାବା, ଆସ, ଆରମ୍ଭ କରିବା। କ'ଣ ତମେ ସବୁବେଳେ ତମେ ମନା କଲେ, ତମେ ଗୋଟେ କ୍ୟାମେରାମ୍ୟାନ୍, ତମେ ଗୁଣ୍ଡି ଖାଇବ, ତମେ ଇଏ ପାନ ଖାଇବ, ଏପଟୁ ଉଠିଆ ହୁଅ। ତ କହି ସେ ଡୁପ୍ଲିକେଟ୍ ଚୁଟିଟା କାହିଁ?
ଡୁପ୍ଲିକେଟଟା ଥୋଇ ଦେଇକି ଆଇଛି।
ଥୋଇ ଦେଇକି ଆଇଛି, ମୁଁ କେମିତି ପିନ୍ଧିକି ଆଇଛି? ଯିବା। ଏଇଟା ଆଉ ଟିକେ ସାମ୍ପୋ କରିଦେଇଥିଲେ ହେଇଥାନ୍ତା, ଟିକେ ଫୁରଫୁର ଉଠିଥାନ୍ତା। ତାକୁ ଭେଦେଇଥିଲି, ତାକୁ ମୋ ସାନ ଝିଅ ଚକଡ଼ି ଦେଇଛି, ଭାବୁଛି ଏଇଟା ଆଉ ଗୋଟା କ'ଣ। ହଁ, ଯିବା। ଭିତରେ ଥିବେ ଆଉ ଭିତରକୁ ଜମା ତୁ କ୍ୟାମେରା ଇଏ କରୁନୁ, କୁକୁର ବଇଛି ଦେଖ, ସେ ଭୁଲ ବିଲକୁଲ କରିବୁନୁ। ଯିବା। ଟିକେ ଧରନ୍, ଗୋଟେ ସେକେଣ୍ଡ। ହେଲା।
ବଢ଼ିଆ ହେଲା, ବଢ଼ିଆ ହେଲା।
ସେଟା କ୍ଲିପ୍ଟା ତାର ଯେଉଁ ମିଳିଥିଲା 150 ଟଙ୍କା, ସେ ସ୍ତ୍ରୀର ଗୋଟେ କ୍ଲିପ୍ ନଗେଇଥିଲି, ଗୋଟେ ବାଟରେ ଗଳି ପଡ଼ିଲା ଗୋଟେ, ସେ ଭାରି ହଇରାଣ ହେଉଛି।
ଡବଲ କ୍ଲିପ୍ ଆଣିଲନି।
ଯିବା। Roll roll roll.
Roll.
Roll କ'ଣ? ମୁଁ ଅଣ୍ଡା ରୋଲ୍ ଆଣିକି ଦେବି? ମୁଁ କହୁଛି ରୋଲ୍ ତମେ କର କ୍ୟାମେରାକୁ। Roll roll rolling.
Okay.
Action. ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ଭାଇ ଭଉଣୀ। ଭୁଲ କହିଦେଲି। Cut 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 cut, କାଟ କାଟ କାଟ। ଆଉ ଥରେ ଯିବା। ଧର ଧର ଧର। ହେଲା। ଯିବା। ବାରମ୍ବାର କହିଛି, ସେ ଏ ଅଗଟାକୁ କିଏ କାମୁଡ଼ିକି ନେଇଗଲାଣି, କ'ଣ କର? ହଁ, ଇଏ ସେଇଥିପାଇଁ ଟିକେ ନଡ଼ିଆ ତେଲ କି କ'ଣ ଟିକେ ଦେଇନଥାନ୍ତା? ପରିଷ୍କାର ନାହିଁ, ପୋଛିବାର ନାହିଁ।
ଜଡ଼ା ତେଲ ମାରିଥିଲି।
ଜଡ଼ା ତେଲ ମାରିଥିଲୁ, କଲର୍ ଦେଇଥାନ୍ତା ତାକୁ ନା ଆଉ। ହଁ, ଯିବା। ତା ଅଗଟାକୁ କି କାମୁଡ଼ି ନେଇଗଲାଣି।
ଆଉ ତମ କୁକୁର ନେଇଯାଇଛି।
Hello, roll.
Action.
ହେ, ମୁଁ ପଚାରୁଛି ରୋଲ୍ କି କ'ଣ ତମର ଆକ୍ସନ୍? ରୋଲ୍ ହେଉଛି କି? କ୍ୟାମେରା ରେକର୍ଡ ହେଉଛି କି?
ହଁ, ରେକର୍ଡ ହଉଛି।
ସେଇଟା କହୁନା।
Okay okay okay.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବାଇଡଙ୍କ ଆପଣମାନଙ୍କୁ ସ୍ୱାଗତ କରୁଛି ବିଛୁଆତି ଟିଭି ତରଫରୁ। ହେ, କ୍ୟାମେରାଟା କ'ଣ ଏମିତି ଧରୁଛୁ? ହଁ, ଭୁଲ ଭାଲ ପୁରା କରୁଛୁ।
ଆଉ ତମେ ତ ତମ ନିଜ ନାଁଟା କହିସାରିଲଣି, ନିଜେ ଭୁଲ କରୁଛ। ଆଉ ମତେ କ'ଣ ଦୋଷ ଦଉଛ?
କ'ଣ ମୁଁ ନାଁଟାକୁ କହିଲି ଭୁଲ? ଓ ହେବେ, ମୁଁ ଚ୍ୟାନେଲ ନାଁଟା କହିସାରିଲିଣି, ମୋତେ କହୁନୁ। ହଁ, ଯିବା। ଏ କ'ଣ ତୁ ମଳମୂତ୍ର ପରୀକ୍ଷା କରୁଛୁ ନା କ'ଣ? ଏମିତି ଏମିତି ହେଉଛୁ। ହଁ, ଯିବା। ପୁରା ସ୍ଥିର ରଖ। ମୋ ଫେସ୍ଟା ଭଲ ତ? ଏପଟ ଗାଲଟା ଟିକେ ମୋର ଟାକରା ରହୁଛି, ତାକୁ ଟିକେ ମାର୍କ କରିଦେବୁ। ହେଲା, ଯିବା। ର। ଓକେ, ଗଳି ପଡ଼ିବ ନା, ଇଜ୍ଜତ ପଳେଇବ। Roll, action. ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ବାଇଡଙ୍କ ଟିଭି ତରଫରୁ। ମୁଁ ବିଛୁଆତି ଏବଂ ମୋ ସହିତ ଅଛି କ୍ୟାମେରାମ୍ୟାନ୍ ତୁଳସୀ। ଆସନ୍ତୁ, ଆମ ଏଇ ବାଇଡଙ୍କ ଟିଭିରେ ଆପଣମାନଙ୍କୁ ଆଜି ଏଭଳି ଆମେ ଖବର ଦେବୁ, ଯେଉଁ ଖବର ଶୁଣିଲେ ଆପଣ ସାଡ଼େ କ'ଣ ତାଙ୍କ ବାରିଘର ସୁଟିଂ କଲାଣି ଦେଖୁନା। ମୁଁ କହୁଛି ମୋତେ ତୁ ଇଏ କର, ତୁ ସାଡ଼େ କାହିଁ ସୁଟିଂ କରୁଛୁ?
ତାଙ୍କ ଘରଟା ଦେଖେଇଦବା।
ଆବେ ଘରଟା ମୁଁ ତ କହୁଛି ଘର କ'ଣ ଦେଖେଇଦେବୁ, ମୁଁ ଜାଣିପାରୁନି କିଛି। ଘରଟା ଦେଖେଇଦେବୁ। ହେଲା ଜଜେ, ଶୁଣ, ମୋତେ ଟିକେ ଦେଖା। ତୁ ନୂଆ ନୂଆ ଆଇଛୁ, ମାନେ ଧରା ପଡ଼ିଯିବୁ, ବୁଝିପାରିଲୁ? ମୋତେ ଦେଖୁଥିବୁ, ମୋ ମୁହଁଟା ଟିକେ ନେଉଥିବୁ, ଟିକେ ହିରୋଇକ୍ ଫେସ୍ଟା ରହିବ। ରୋଲ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବିଛୁଆତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବାଇଡଙ୍କ ଟିଭି ତରଫରୁ। ମୋ ସହିତ ଅଛି କ୍ୟାମେରାମ୍ୟାନ୍ ତୁଳସୀ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଆମେ କାହା ଘର ଆଗରେ ଠିଆ ହେଇଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ବିଜୟ ମାଲ୍ୟା ନା ଆପଣମାନଙ୍କର କିଏ ଫିଲ୍ମ ଷ୍ଟାର। ସେମିତି କାହା ଘର ଆଗରେ ବି ଆମେ ଠିଆ ହେଇନୁ। ଆମେ ଠିଆ ହେଇଛୁ ଯାହାଙ୍କ ଘରେ ଆପଣମାନେ ଶୁଣିଲେ ତଟକା ହେଇଯିବେ, ଆପଣମାନଙ୍କର ମୁଣ୍ଡ ଘାଇଁ ଘାଇଁ ହେଇଯିବ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର କ'ଣ ଅଛି ଏ ରବେ, ଭୁଲ ଏଇଟା ବାହାରିଗଲାଣି, କରୁଛୁ, ସୁଟିଂ କରୁଛୁ ବେ। ଦର୍ଶକ ବନ୍ଧୁ, ସିଏ ହେଉଛନ୍ତି ଜଣେ ଅଙ୍ଗନବାଡ଼ି ଦିଦି। ତାହେଲେ କାହିଁକି ତାଙ୍କ ଘର ଆଗରେ ଆମେ ଠିଆ ହେଇଛୁ? କ'ଣ ହେଲା ତାଙ୍କର? କ'ଣ କିଛି ଅସୁବିଧା ହେଲା କି? ଓ ଦର୍ଶକ ବନ୍ଧୁ, କ'ଣ କିଛି ବୁଝିପାରିଲେ ନା କ'ଣ? ଆଁ, ତାହେଲେ ଖବରଟା ସେମିତି ସସ୍ପେନ୍ସ। ଆବେ କୁକୁରଟାକୁ କେମିତି କ'ଣ ଅଟକା, ଗୋଟା ବିସ୍କୁଟ ଦେଖିବେ।
କାମୁଡ଼ି ଦେବ ନହେଲେ।
ର, ପାଟି କରନା। ତ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଆସନ୍ତୁ। ସାଡ଼ର ସାଡ଼ର ସାଡ଼ର। କୁକୁର ଦେଖୁନା କେତେ ଚାଲାକ। ହଏ ଦେ, କୁକୁର ବୋଧେ କରୋନା ହେଇଛି, ଏମିତି କ'ଣ ହଉଛି? ହୁଇ ରବେ ଧଳୁ ଯିବା। ସାଡ଼ା କାଇଁ କୁକୁରର କାଇଁ ଉଠାଉଛ ତମେ? ଆଡ଼େ ଉଠାଅ। ଦର୍ଶକ ବନ୍ଧୁ, ସେଭଳିଆ ଗୋଟା ଚମତ୍କାର ଘଟଣା ଆପଣମାନଙ୍କ ପାଖକୁ ଆମେ ନେଇକି ଆସିଛୁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ହେ ମୁଁ ଆଙ୍କରିଂ କରେ, ସେଇଟା ରହିଯାଇଛି। ଏ ଯେଉଁ ମେଲୋଡ଼ି ପୂର୍ବରୁ ଯାଇ କରେ, ସେଇଟା ରହିଗଲା। ତୁ ତାକୁ ରେକର୍ଡ଼ କରିଦେଇଛୁ ଆଉ ଥରେ, ଟୋଟାଲି ଆଉ ଥରେ।
କ'ଣ ଏଇଠି କି ଯାତ୍ରା ନାଗିଛି? ଆଁ, କି ଯାତ୍ରା ନାଗିଛି? ଘଣ୍ଟାଏ ହେଲାଣି ଆସିକିରି ଏଠି, ତାପରେ ଏଠି କମ୍ପମାନ ହଉଛ, ମୁଁ କିଛି ବୁଝିପାରୁନି। ଏବେ ପରା ଦଳେ ଟିଭି ଆସିଥିଲେ, କାହିଁ ଖାଇଯିବୁ ସେଟା ନା କ'ଣ? ପାଟିରେ ଆଣିକି ଟର୍ଚ ପୁରେଇଲା ଭଳିଆ ପୁରେଇ ଦଉଛି। ସେ କାହିଁ ସେମିତି ଆଣ୍ଠେଇ ପେଟେଇ ସେମିତି କାହିଁ ହଉଛି?
ଟିକେ।
ଏ, ବନ୍ଦ କର ତାକୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମହିୟସୀ ମହିଳା। ଦେଖନ୍ତୁ।
କୋଉଟା ସୁଟିଂ କୋଉଟା କରୁଛୁ?
ଚାଲିଛି।
ତମ ମୁହଁଟା ଦେଖଉନୁ।
ସେ ଯାଉଛି।
ଆଉ ତଳକୁ ନେଇଯାଉଛି।
ଦର୍ଶକ ବନ୍ଧୁ ଦେଖନ୍ତୁ, ତୁ ଏଇ ତୁ ଡାକେ ନା। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ସେଇ ଅଙ୍ଗନବାଡ଼ି।
ଏ, ରହ ଟିକେ, ମୁଁ ଟିକେ ସଜ ହେଇଯାଏ, ମେକଅପ୍ ଟିକେ ନେଇନି ଠିକରେ। 2 ଦିନ ହେଲାଣି ଖାଲି ମୋ ଘର ଆଗରେ ଟିଭି ଟିଭି। କ'ଣ ହେଇଛି କ'ଣ? ଆଁ? କ'ଣଟା ମୁଁ ଖାଇଯାଇଛି? ନେତା ଖାଉଛନ୍ତି, ଅଫିସର ଖାଉଛନ୍ତି, ସରପଞ୍ଚ ଖାଉଛନ୍ତି, ମନ୍ତ୍ରୀ ଖାଉଛନ୍ତି। ମୁଁ ଗୋଟେ ଅଙ୍ଗନବାଡ଼ି ଦିଦି, କ'ଣ ଯଦି ଖାଇଦେଲି? ତମେ ଏକାରି ଗୋଟା ପାଲା ଚଲେଇଛ ଏଠି। 2 ଦିନ ହେଲା ଖାଲି କ୍ୟାମେରା ଟିଭି ଗୋଟା କମ୍ପମାନ କରୁଛ ଏଠି।
ଦର୍ଶକ ବନ୍ଧୁ ଦେଖନ୍ତୁ, ସେ କିଭଳି ଭାବରେ ବର୍ତ୍ତମାନ ଉତ୍ତ୍ୟକ୍ତ ଅଛନ୍ତି। ତ ଆସନ୍ତୁ ଆମେ ଡାଇରେକ୍ଟ ତାଙ୍କ ସହିତ ଏବେ କଥା ହେବା। ଆବେ ମୋର ନାହିଁ, ସେଠି କୁକୁରର କାହିଁ ସୁଟିଂ କରୁଛୁ? ଏଠି ମୋର ନାହିଁ।
ଏଇ, ତମେ ବେଶୀ ଯଦି ଇଏ ହବ, କୁକୁର ଖୋଲିଦେବି।
ଆପଣ ଗୋଟେ ପରେ ତାକୁ ଖୋଲିବନି ମୁଳେ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ବିଛୁଆତି ଆପଣଙ୍କୁ ସ୍ୱାଗତ କରୁଛି। କେଉଁ ଟିଭି ବେ?
ତମେ କୋଉ ଟିଭିରେ ଆଇଛ? ଟିଭି ନାଁ ମନେ ନାହିଁ?
ନା ଭାଇ, ଏଇଟା ବା
ଏଇଥିରେ ପଳେଇ ଆଇଚିନି ଗୋଟା।
ଏଇଟା ଆଜି ଓପନିଂ ହେଲା। ତ ମ୍ୟାଡ଼ାମ୍, ଆପଣଙ୍କ ନାଁ, ଠିକଣା, ବ୍ଲଡ଼ ଗ୍ରୁପ୍ କ'ଣ, ଆପଣଙ୍କର ମାନେ ପରିବାରର ସଦସ୍ୟ କେତେ, ଆଧାର କାର୍ଡ଼ ନମ୍ବର ଟୋଟାଲ।
କ'ଣ ଗୋଟେ ବାହାଘର ପ୍ରସ୍ତାବ ଆଣିକି ଆଇଛ ନା କ'ଣ?
ନାଇଁ, ଆମର ଭାବୁଛୁ ଟୋଟାଲ।
ତମେ ମୋ ନାଁ ଜାଣିନ, ଏଠିକି ଆଇଛ। ମୁଁ ଏତେ ହାଇଲାଇଟ୍ ସବୁ ଟିଭିରେ ଦେଖାଉଛି, ମେନ୍ ନ୍ୟୁଜ୍ ଖବର କାଗଜରେ ଶିରୋନାମା ମୋରି ନାଁ, ମୋ ଫଟୋ ବାହାରୁଛି। ତମେ ମୋ ନାଁ ଜାଣିନ, ଏଠିକି ଚାଲ ଏଠୁ।
ନାଁ ବାହାରିଥାଏ ଯେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିବାକୁ ପଡ଼ିବ। ସେଇଟା ହେଉଛି ଆମର ଶୈଳୀ, ବୁଝିପାରିଲେ?
ଶୈଳୀ।
ହଁ।
ହଉ।
ଟିକେ ମ୍ୟାଡ଼ାମ୍ ଖାଲି କୁହନ୍ତୁ ଆପଣଙ୍କ ନାଁ, ଠିକଣା।
ମୋ ନାଁ ଧନଶ୍ରୀ।
ଦେଖନ୍ତୁ ମ୍ୟାଡ଼ାମଙ୍କର କେତେ ବଢ଼ିଆ ନାଁ, ତାଙ୍କ ନାଁ ହେଉଛି ଧନଶ୍ରୀ। ଧନଶ୍ରୀ କ'ଣ?
ଧନଶ୍ରୀ ହୋତା।
ଧନଶ୍ରୀ କତା ଯାହା ହୋତା।
କଥା ନୁହଁ, ହୋତା। ମୁଁ କମ କହେ କଥା।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମଙ୍କ ନାଁ ହେଉଛି ଧନଶ୍ରୀ ହତା।
ହତା ନୁହଁ, ହୋତା।
ହୋତା।
ହଁ।
प्यार होता कुछ कुछ होता।
ଏଗୁଡ଼ା
हाँ, होता होता होता।
ଆଉ ତାକୁ ଘୋଷିକିରି କାଲି ଆସିବୁ ଯାଉନୁ।
ଦେଖନ୍ତୁ ମ୍ୟାଡ଼ାମଙ୍କ ନାଁ ହେଉଛି ମ୍ୟାଡ଼ାମ ଆଉ ଥରେ।
ଏ, ମୁଁ ଅଙ୍ଗନବାଡ଼ି ଦିଦି, ମୋ ନାଁ ଧନଶ୍ରୀ ହୋତା।
ଧନଶ୍ରୀ ହୋତା ତାଙ୍କ ନାଁ।
କାହିଁ ସେମିତି ହଉଛୁ?
ଏକାଥରେ ମନ ରହିଗଲା।
ବଡ଼ ପାଟି କଲେ କ'ଣ ମୁଁ ଡରିଯିବି ଭାବୁଛୁ?
ମ୍ୟାଡ଼ାମ, ଆପଣଙ୍କ ଆଡ୍ରେସ୍, ଠିକଣା, ବ୍ଲଡ ଗ୍ରୁପ, ଆଧାର କାର୍ଡ଼।
ଏଇଟା ମୋ ଘର, ଆଡ୍ରେସ, ଠିକଣା, ବ୍ଲକ।
ଏଇଟା ଦେଖନ୍ତୁ ଅଙ୍ଗନବାଡ଼ି ଦିଦିଙ୍କର କିଭଳି ଘର। ଦେଖ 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 ଦେଖ।
ଖଣ୍ଡଗିରି ଯାତ୍ରା ପଡ଼ିଛି ନା କ'ଣ? ହେଁ? ଏମିତି କ'ଣ?
କଲେ ସିନା ଆମର ଲାଇକ୍ ହବ। ଆମେ ଚ୍ୟାନେଲ ନୂଆ ଚ୍ୟାନେଲ ନା। ଦର୍ଶକ ବନ୍ଧୁ, ସବୁର କଥା ହେଉଛି ପର୍ଦ୍ଦାଫାଶ। ମ୍ୟାଡ଼ାମ, ଏଇଟା ସତରେ ଘର ନା ମୁଁ ବିଧାନସଭାରେ ଠିଆ ହେଇଛି?
କ'ଣ?
ମତେ ଲାଗୁଛି ସେମିତି।
ଯାଉନ ବୁଲିକି ଦେଖିକିରି ଆସିବ।
ନାଇଁ।
ସତରେ ଘର କି ମିଛରେ ଘର?
ଆପଣ କ'ଣ ପୂର୍ବରୁ ଜମିଦାର ଥିଲେ କି?
କାହିଁକି, ମୋର କ'ଣ ରୋଜଗାର ନାହିଁ? ମୁଁ କ'ଣ ଘର କରିପାରିବିନି? ଜମିଦାର ମାନେ ଖାଲି ଘର କରିବେ?
କଥା ଆସିଲା ବାଟକୁ, କ'ଣ ହେଇଛି, କେମିତି ରୋଜଗାର କଲେ? ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କର ଦରମା 7ରୁ 8 ହଜାର, ମାନେ 7,500 ରୁପିଆ। ତାହେଲେ କେମିତି କ'ଣ ମ୍ୟାଡ଼ାମ ଦେଖନ୍ତୁ, ସେখানে ବେଣୀ ଛାଟୁଛନ୍ତି, କିଭଳି ପ୍ରକାର ତାଙ୍କର ମୁଣ୍ଡ କୁଣ୍ଡନ ଚାଲିଛି, ବଢ଼ିଆ ବଢ଼ିଆ। ତ କେମିତି ମ୍ୟାଡ଼ାମ ଏତେ ବଡ଼ ଘର କଲେ? ହେ, ତୁ ମୋର ନଉନୁ, ତୁ ତାଙ୍କର କ'ଣ ନଉଛୁ?
ଏ, ରୁହ ମ, ମୋ ପାଇଁ ଟିକେ ତମ ଟିଭି ଚାଲିଛି ନା ତମ ପାଇଁ? ଚୁଟି ଗୋଟା ନଗେଇ ଦେଇ ଗଲା, ମୋର ନିଅ ନିଅ, ଭଲ କି ନିଅ।
ଏପଟେ
କ୍ୟାମେରାଟା ଏଠି ଆଣୁନୁ।
ମ୍ୟାଡ଼ାମ, ଆପଣଙ୍କ ମୁହଁଟା ସୁନ୍ଦର ଅଛି, କିନ୍ତୁ ଆଉ କିଛି ମାଲୋ।
ବାବା, ଧାନ ବସ୍ତା ଯିବା ଆସିବା କରୁଛି।
କି ଫ୍ୟାସନ!
ତୋ ମନକୁ ତ ଭାରି ପାଇଛି ଆଉ।
ଆହୁରି ଉପରକୁ, ଉପରକୁ, ଉପରକୁ। ହଁ, ଏଇଟା କିଏ?
ସାଡ଼େ କୁଆଡ଼େ ଯାଉଛୁ ଏଇ?
କ୍ୟାମେରା ନା ଏଇଟା ଗୋଟେ ଶାବଳ?
ସେ କ'ଣ ଏଠି କୋଉଠି ନଈ ବଢ଼ି ହଉଛି?
ନିଅ, ଭଲ କି ନିଅ, ତମେ ରୁହ, ପାଟି କର।
ଆପଣ କୋଉଠି ନଈ ବଢ଼ି ହଉଛି, ସୁଟିଂ କରୁଛି?
ସେ ମୋର ନବାକୁ ଆଇଛି ନା ତମର ନବାକୁ ଆଇଛି? ଏପଟେ ନିଅ। ହଁ।
କ'ଣ ଆପଣ ମତେ ନହାନ୍ତ କଲେଣି ମୁଁ ଦେଖୁଛି।
ଏ ସେ ଦେଖିବାକୁ କ'ଣ ଦେଖାଯାଉଛନ୍ତି ଦେଖୁନ।
ଦେଖନ୍ତୁ, ମୋ ଅଙ୍ଗନବାଡ଼ି ଦିଦି ଧନଶ୍ରୀ ହୋତା କେମିତି ଲାଗୁଛି। ଆପଣଙ୍କ ସହିତ ଆଜି ହେବି ମୁଁ କଥା।
ମ୍ୟାଡ଼ାମ, ସଇଲା କି? ମୁଁ ମୁଁ କାର୍ଯ୍ୟକ୍ରମ ଟିକେ ଆଗେଇ
ସରିଲା, ଏବେ ସରିଲା। ହଁ, ମୋର ଇଣ୍ଟ୍ରୋଡକ୍ସନ କରିବା ଦରକାର ନା।
ଆପଣ ମୋତେ ପୁଙ୍ଖାନୁପୁଙ୍ଖ ଭାବରେ ମୋତେ କୁହନ୍ତୁ ଯେ ପ୍ରକୃତରେ ଆପଣ ଏଇ 7-8 ହଜାର ଟଙ୍କାରେ ଏ ଘର କରୁଛନ୍ତି ନା ଭିତର କିଛି ଖେଳ ବା ରହସ୍ୟ ଲୁଚି ରହିଛି?
ଖେଳ? ଖେଳ କ'ଣ? ଖେଳ କ'ଣ? ରହସ୍ୟ କ'ଣ? ରହସ୍ୟ କ'ଣ? ଆରେ, ମୋର କେତେ ଗୁଡ଼ିଏ ବେପାର ଅଛି, ଅନେକ ବିଜନେସ୍। ତା ଭିତରେ ଯଦି ଚିଠା ଦେବି, ତମେ ଏଇଠୁ ବସି ଲେଖିଲେ ସନ୍ଧ୍ୟା ହେଇଯିବ। ମୁଁ ଖାଲି ମୁଖ୍ୟ ମୁଖ୍ୟ ଗୁଡ଼ାକ କହୁଛି।
ଖୋଲିଲା ରହସ୍ୟ, ହେବ ପର୍ଦ୍ଦାଫାଶ।
କ'ଣ ଖୋଲିଲି ତ ମୁଁ କିଛି?
ତୁମେ ନୁହଁ, ଆମ ମ୍ୟାଡ଼ାମ, ଆପଣ ମଝିରେ କହିଥିଲେ ଅସୁବିଧା ହେଉଛି।
ତମେ ଯେମିତି ଖୋଲିଲା ରହସ୍ୟ, ଯେମିତି ମୁଁ ଗୋଟା କ'ଣ ଖୋଲି ଫୋପାଡ଼ି ଦେଲି।
ତୁମେ କନକ ନ୍ୟୁଜ୍ରେ ଦେଖିବ, ଆମର ଯେଉଁ କର୍ମଭୂମି, ସେଥିରେ ମୋ ବଡ଼ା ବାପୁ ସ୍ମୃତି ବାବୁ ଆମର ପଟାମୁଣ୍ଡିର, ସିଏ ସେଥିରେ ରିପୋର୍ଟିଂ କରୁଛନ୍ତି।
ଆଚ୍ଛା, ଆଚ୍ଛା।
ତାଙ୍କ ଷ୍ଟାଇଲଟା ଭାରି ବଢ଼ିଆ। କ'ଣ ହୋଇଥିଲା ନଦୀବନ୍ଧର ରହସ୍ୟ କ'ଣ ହେଇଥିଲା?
ତମେ ସେଇଭଳିଆ କହୁନ, ଭଲ ଲାଗୁଛି। ତମେ ଚିଲଉଛ କାହିଁକି?
ନାଇଁ ନାଇଁ, ସିଏ ଟିକେ ସେ ଟିକେ ଶିଥିଳ, ମୁଁ ଟିକେ ଉପର। ଦର୍ଶକ ବନ୍ଧୁ, ଏବେ ଖୋଲିବ ରହସ୍ୟ, ହୋଇବ ପର୍ଦ୍ଦାଫାଶ। କ'ଣ ଝାଳୁଆ ଧନରେ ଘର ନା କେଉଁଠୁ ହତାଦର ହେଇକି ବା ଉପରକୁ ଖସିଛି, ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଠିକଣା। ବୁଝିପାରିଲେ ଓ ଦର୍ଶକ ବନ୍ଧୁ?
କ'ଣ ପଚାରୁଛ ନା ଧମକଉଛ?
ନାଇଁ, ମୁଁ କହିବା ଷ୍ଟାଇଲ୍ ଚେଞ୍ଜ କରିଦେଉଛି। ଦର୍ଶକ ବନ୍ଧୁ,
ଇଲୋ ବାପ!
ଆପଣମାନେ ଏବେ ଦେଖିଲେ କେମିତି ହଉଛି ପର୍ଦ୍ଦାଫାଶ।
ପାଟି କାହିଁ କରୁଛ? ଫାସ ନା ନାଗ ଫାସ ବା?
ତ ମ୍ୟାଡ଼ାମ କୁହନ୍ତୁ, ଆପଣଙ୍କର ରହିଛି କ'ଣ କ'ଣ ବିଜନେସ୍?
ମୋର ଅନେକ ବେପାର, ଅନେକ ବିଜନେସ୍ ରହିଛି ମୋର।
କ'ଣ କ'ଣ ବିଜନେସ୍?
ଛଲା କାକୁଡ଼ି ବେପାର, ଗୋଟା କଦଳୀ ବିକା, ମଟର ଚଣା, ତା ସହିତ ବଢ଼ି ବେପାର, ଖୋଲା ପାମ୍ପଡ଼, ଭୁଜା ପାମ୍ପଡ଼, ତାପରେ ଆମର ହେଉଛି କୁକୁଡ଼ା ଫ୍ୟାକ୍ଟ୍ରି ଅଛି, ଅଣ୍ଡା ଫ୍ୟାକ୍ଟ୍ରି ଅଛି।
ମିଛ। ଫ୍ୟାକ୍ଟ୍ରି। ମିଛ।
ମିଛ।
ମିଛ କହୁଛନ୍ତି ମ୍ୟାଡ଼ାମ।
ଆ ଦେଖିବା, ଆ ବାରିପଟକୁ ଆ।
ଆପଣ ଅଙ୍ଗନବାଡ଼ି କି କେତେ ଟାଇମ୍ ଦେଲେ, କେତେ ସମୟରେ ବେପାର କଲେ?
ସବୁ ଜିନିଷ କରିକିରି ମୋର ଏକ୍ସଟ୍ରା ଟାଇମରେ ମୁଁ ଏଇଟା କରୁଛି। ତା ଛଡ଼ା ମୋ ସ୍ୱାମୀ ହେଉଛନ୍ତି ଜଣେ ଭଲ ଜମି ବେପାର କରନ୍ତି, ଜାଗା ବାଡ଼ି ବିକ୍ରି ଟିକିରି କରନ୍ତି।
ଆଚ୍ଛା, ଗୁଣ୍ଠ କେତେ କ'ଣ ଅଛି?
କାଇଁ, କିଣିବ କି ଖଣ୍ଡେ?
ଏ ମୁଁ ସାଡ଼କୁ ପଳେଇଲି। ହଁ ଯିବା। ଦେଖନ୍ତୁ ମ୍ୟାଡ଼ାମ କ'ଣ କ'ଣ କହିଗଲେ। ତାଙ୍କ ସ୍ୱାମୀ ମାନେ ତାଙ୍କ କ'ଣଟା?
କ'ଣ ମାନେ ତାଙ୍କ ମୋ ସ୍ୱାମୀ, ମୋ ହଜବେଣ୍ଡ।
ନା, ମୋ ୱାଇଫ, ହଁ, ହଜବେଣ୍ଡ ମାନେ ତାଙ୍କ ହଜବେଣ୍ଡ ଜଣେ ଜମି ବିକ୍ରି କରାଳି। ଦର୍ଶକ ବନ୍ଧୁ, କିଭଳି ଜଣେ ଛୋଟରୁ ହୋଇଛି ବଡ଼, ରହସ୍ୟ ହେଲା ଉନ୍ମୋଚିତ। କ'ଣ ଆପଣମାନେ ବିଶ୍ୱାସ କରିପାରନ୍ତି? କାକୁଡ଼ି ବିକୁଛନ୍ତି, କଦଳୀ ବିକୁଛନ୍ତି, ତା ଭିତରେ ପୁଣି କେମିତି ହେଲେ ସେ କୋଟିପତି, କେମିତି କରିଲେ ଏତେ ବଡ଼ ବାଙ୍ଗଲା? ଆସନ୍ତୁ ତାର ପର୍ଦ୍ଦାଫାଶ କରିବା, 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 କରିବା।
ଆଉ ଆର ଥର ଖଣ୍ଡେ କହୁନୁ, କରିବା, କରିବା, କରିବା। କ'ଣ କରିବୁ କରିବା କରିବା?
ଆପଣ ମଝିରେ ଅଟକେଇ ଦେଲେ ଅକଳିଆ ହେଇଯାଉଛି। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତମ ପାଟିରେ ପଶୁନି ସବସ୍କ୍ରାଇବ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସେଇଟା।
ଏଗୁଡ଼ା ସବୁ ଟିଭି କହୁଛନ୍ତି, ମୁଁ ଶୁଣି ଶୁଣିକି ହେଲା।
ମ୍ୟାଡ଼ାମ, ଆପଣ କୁହନ୍ତୁ, ସତରେ କ'ଣ ଏ ଖୁଚୁରା ବେପାର କରି ଆପଣ କିଣିଥିଲେ ଘର ବା କିଣିଥିଲେ କାର? କାର କେମିତି କିଣିଲେ? ଜଣେ ଅଙ୍ଗନବାଡ଼ି ଦିଦି କେମିତି କାର କିଣିବ? ଇଏ କ'ଣ ସମ୍ଭବ ଓ ଦର୍ଶକ ବନ୍ଧୁ?
ଆଚ୍ଛା, ତମେ କୋଉଥିରେ ଆଇଛ?
ମୁଁ ଅଟୋ।
ଅଟୋରେ ଆଇଛ। ତମେ ଅଟୋରେ ଆଇଛ ତିନି ଚକିଆ, ମୋର କାର ଅଛି ଚାରି ଚକିଆ। ଅଫିସର ମାନେ କାର ଚଢ଼ିପାରିବେ, ଶିକ୍ଷକ ମାନେ ଚଢ଼ିପାରିବେ, ବିଜନେସ୍ ମ୍ୟାନ୍ ଚଢ଼ିପାରିବେ, ଗୋଟେ ଅଙ୍ଗନବାଡ଼ି ଦିଦି ଚଢ଼ିପାରିବେନି? ମୁଁ କାର କାହିଁକି ଚଢ଼ୁଛି ତାର ବି କାରଣ ଅଛି। କାରଣ ମୁଁ କାରଟି ଏଇଥିପାଇଁ ଚଢ଼ୁଛି, ଯେତେବେଳେ ବର୍ଷା ହେଉଛି, ଖରା ହେଉଛି, ଅଣ୍ଡା ଛତୁଆ ନେଇକିରି ଗଲାବେଳକୁ ବର୍ଷାରେ ଧର ଛତୁଆ ଓଦା ହେଇଯିବ, ଅଣ୍ଡା ଫାଟିଯିବ, ସେଥିପାଇଁ ଗାଡ଼ି ଭିତରେ ଗଲେ ସୁରକ୍ଷିତ ହେଇକି ଯିବ।
ଆଉ ଥରେ କୁହନ୍ତୁ, ଅଣ୍ଡା ଫାଟିଯିବ।
ଅଣ୍ଡା ଫାଟିଯିବ। ଆଉ ପାଟି ଭିତରେ ପୁରେଇ ଦଉନ, ଅଣ୍ଡା ଫାଟିଯିବ କହିଲା ବେଳକୁ।
ସେଇଟା ଟିକେ ଆମେ ଟିକେ ଘୁରେଇକି ଦେଖିବା।
ହଉ, ତମେ ସେଟା ଏଡିଟିଂରେ କରିବ, ଏଠି ଏତେ ଯାତ୍ରା କରନି। ତେଣୁ ସେଥିପାଇଁ ମୋର କାର ଅଛି। ମୋର କ'ଣ ଗୋଟିଏ କାର? ହେଇ 8ଟା କାର ଅଛି। ହଁ, ଛାନିଆରେ
ଅଙ୍ଗନବାଡ଼ି ଦିଦିଙ୍କର ଧରା ପଡ଼ିଲା 8ଟା କାର।
ଧରା ପଇଲା କ'ଣ, କୁଆଡ଼େ ପଳଉଥିଲା ନା କ'ଣ?
ନାଇଁ, ଏଟା ଆମେ ନ୍ୟୁଜ୍ରେ ସେଇଟା କହୁଛୁ, ତମେ କାହିଁ ମଝିରେ ଡିଷ୍ଟର୍ବ କରୁଛ?
କ'ଣ ଆଉ ତମକୁ କହିବି? ମୁଁ କହୁଛି ମୋର ଗୁଡ଼ିଏ ବେପାର ଅଛି, ଛଲା କାକୁଡ଼ି ବେପାର, ଯେଉଁଟାକି ମୁଁ ଫାଷ୍ଟ ଝୁଡ଼ିରେ ଧରିକି ଆମେ ଜିରୋରୁ ମୁଁ ହିରୋ ହେଇଛି। ଯେଉଁ ଛଲା କାକୁଡ଼ି କଥା ମୁଁ କହିଲି, ରାମ୍ପି ଦେଲି, ରାମ୍ପି ଦେଇକି ତାକୁ ଚକ୍ ଚକ୍ ଚାରି ଚୌକ କରିଦେବି। ତା ଭିତରେ ଟିକେ ବିଟ ଲୁଣ ଛିଞ୍ଚିଦେଲି, ଟିକେ ଲୁଣ ପକେଇଦେଲି। ତାକୁ ଖାଇବ ଆଖି ବନ୍ଦ କରି, ତମେ ସେଇଥିରେ ଫିଲ୍ କରିବ ଆଖୁ ଅଛି, କାକୁଡ଼ି ଅଛି, ରସଗୋଲା ଅଛି, କନ୍ଦମୂଳ ଅଛି। ହାତର କମାଲ ସେଇଟା।
କାକୁଡ଼ି ଗୋଟା ମୁଁ କିଣିଥିବି 2 ଟଙ୍କାରେ, ତାକୁ ଡ୍ରେସିଂ କରି ପେଣ୍ଟିଂ କରି ତାକୁ ସଜ ସାଇଡ୍ କରି ଦେଲା ବେଳକୁ 8 ଟଙ୍କା। କେତେ ଟଙ୍କା ଲାଭ ହେଲା? ଏଇଥିରେ ଆଙ୍ଗୁଠି ଗଣୁଛ ଆଉ ତମେ କ'ଣ? ଆଉ ଗୋଟେ ସିଲଟ ଦଉଛି, ଲେଖୁନୁ ବସିକିରି।
ହେଲା, ଏତେ ଟଙ୍କା ଲାଭ ପାଇଁ 6 ଟଙ୍କା ଉପରକୁ ଲାଭ।
ବାସ୍, ସେଇଭଳିଆ ମୋର ଅନେକ ବିଜନେସ୍ ଅଛି ଯୋଉଥିରେ କି
ଯଥା?
ସେମିତି କରିବନି, ମୋର ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ଆଟାକ୍ ହେଇଯିବ, ଏଇଠି ପଡ଼ି ମରିବି, ତୁ ବନ୍ଧା ହବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି କ'ଣ ଆପଣ କହିଲେ ଜୋର କହିବନି, ମୁଁ ଧୀରେ କହୁଛି।
ମଣିଷ ନା ପିମ୍ପୁଡ଼ି? ନର୍ମାଲ ପଚାରିବା କଥା ପଚାରେ।
ତାହେଲେ ଆପଣ ଆଉ କ'ଣ କ'ଣ ବିଜନେସ୍ କରନ୍ତି ମ୍ୟାଡ଼ାମ, ଟିକେ ଦୟା କରିକି?
ଏଇ ଛୋଟ ଛୋଟ ବିଜନେସରୁ ସବୁ ବଡ଼ ବଡ଼ ହେଇଛି ହେଲା। ଦେଖନ୍ତୁ, ଏଇ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଯୋଉ ବରା ପିଆଜି ଯିଏ ଛାଣୁଛନ୍ତି, ଏଇ ଯୋଉ ଠେଲାରେ ଯୋଉ ମସଲା ମୁଢ଼ି ବିକୁଛନ୍ତି, ସେଥିରେ କ'ଣ କମ୍ ଲାଭ? ସେଥିରେ ବା ବେଶୀ ଲାଭ।
କେମିତି?
କେମିତି ଦେଖନ୍ତୁ, ଆପଣ ଧରନ୍ତୁ ଏଇ 12 ବଜା ବିକୁଛନ୍ତି, ତା ଦେହରେ ଟିକେ ବାଦାମ ପକେଇଲେ, ଟିକେ ମୁଢ଼ି ଟିକେ ପକେଇଲେ, ଟିକେ ତେଲ ଟିକେ ପକେଇଲେ, ଲେମ୍ବୁ ଟିକେ ଚିପୁଡ଼ି ଦେଲେ,
ହେଇଗଲା କି?
ଖାଇବ ସାଙ୍ଗେ ସାଙ୍ଗେ। ଏଇଭଳିଆ ମୋର 20-25ଟା ଛୋଟ ଛୋଟ ବେପାର ଅଛି। ଯେଉଁମାନେ ବରା ପିଆଜି ଯେଉଁମାନେ ବିକୁଛନ୍ତି, ସେମାନେ ଯେତିକି ପରିଶ୍ରମ କରୁଛନ୍ତି ସେତିକି ଲାଭ କରୁଛନ୍ତି।
ଏଥର କ'ଣ ବୁଝିପାରିଲେ ଦର୍ଶକ ବନ୍ଧୁ? You understood?
ହଁ, ବୁଝିଗଲେ। ଇଂଲିଶରେ ଯୋଉ କହିଲ, ଦର୍ଶକ ବୁଝିଗଲେ। କିନ୍ତୁ ଦର୍ଶକ ବୁଝିବା ପୂର୍ବରୁ ମୁଁ ଗୋଟେ କଥା ବୁଝିଛି। ଯୋଉ ଦାସାବାବୁଙ୍କ ସ୍ତ୍ରୀ, ମୁଁ ଏ ଟିଭିରେ କହୁଛି ହେଲା, ମୋର କ'ଣ ଉଖାରିବୁ ତୁ ମୋ ନାଁ କହିକି ଆଜି ଯୋଉ ଚହଳ ପକଉଛୁ, ଚାହିଁକିରି ତ ଅଙ୍ଗନବାଡ଼ି ଦିଦି ଟିକେ ହେଇପାରିଲୁନୁ। ଯଦି ମୁଁ ହେଇକିରି ରମ ଛାଡ଼େ, ମୁଁ ଏତେ ସେବା କରୁଛି ଲୋକଙ୍କର, ତମେ ହାଲା କରୁଛ। ସେ ଦାସାବାବୁ, ମୁଁ ତମକୁ କହୁଛି, ତମ ସ୍ତ୍ରୀ ପାଇଁ ତମେ ଦିନେ ଦେଖିବ ହଇରାଣ ହବ ମିଲିବା, ତାରି ପାଇଁ ମୁଁ ଏକଥା କହିଲି।
ଟିକେ ଥୋଇଲୁ।
କ'ଣ ହେଲା?
ତୁ ଏଇ ନାଟ ନଗେଇଥିଲୁ।
ତାକୁ କାଇଁ ମାରୁଛ?
ତମେ ତାକୁ ବା କହୁଥିଲ।
ଇଏ କିଏ?
ଆ ନା ବି ଦାସ।
ହେ, ଏଟା କି ଦାସ ଜୀବନ ଆଉଛି ଯାଉଛି।
ଆଉ ତମେ କାହାକୁ ପାଟି କରୁଛ?
ମୁଁ ଯୋଉ ଦାସ କହୁଛି, ଏଡେ ବଡ ଫିଗର ତାର, ଏଡି ବଡ ପେଟ, ସେ ଆମର ପଡିଶା ଘର, ତା ସ୍ତ୍ରୀ ହଉଛି ମିଲି।
ଓହୋ, ମୁଁ ଭାବିଲି ତମେ ତାକୁ ଅନେଇକି।
ହେ, ଏଟା କି ଦାସ? ଇଏ ମରିଯିବ ଯଦି ତାକୁ ଥରେ ହବ କାଶ।
ଧରେ ସରି।
ଏଇ, ଖାଲି କହୁଛ ଅଙ୍ଗନବାଡି ଦିଦି। ଗୋଟେ ପିଲା ଛୋଟ ଛୋଟ ଛୁଆଙ୍କୁ ସମସ୍ତେ ଆଣିକି ଛାଡ଼ି ଦଉଛନ୍ତି। ଆମେ ତାକୁ କାଖେଇବୁ, କୋଳେଇବୁ, ଯଦି ପିଲା ରାଗିଗଲା ତାକୁ ବୋଧ କରିବୁ, ଆଲୋ ମୋ ଧନ ଗୁଲୁ ଗୁଲୁ
ଦେଖନ୍ତୁ, ଦିଦିଙ୍କର କଥା ଶୁଣନ୍ତୁ।
ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ। ଆଉ ଯଦି ସେ ପିଲା ଦୁଷ୍ଟ ହେଲା, ଫୋପାଡ଼ି ଦେବୁ। ଆଉ ଛୋଟିଆ କାମ? ସେଭଳିଆ ସେବା ମନୋବୃତ୍ତିରେ ଆମେ କରୁଛୁ। ପିଲାଙ୍କୁ ସବୁ ଛାଡ଼ି ଦେଇକିରି, ଇଏ ବର୍ଷା ଯୋଉ ହେଲା, ସମୟ ଛାଡ଼ିଦେଲେ, ଆମେ ଆମର ଜଗିଛୁ, ତାଙ୍କର ବାପା ମା ଛାଡ଼େ ରୋମାଣ୍ଟିକ। ସେତେବେଳକୁ ଆଉ କହୁନୁ ଏତେ କାମ ଦିଦି କରୁଛି ବୋଲି ନା, 4 କୋଟି ଟଙ୍କା କୋଉଠୁ ଆସିଲା? ଆଙ୍କ ଦେହରେ ନିଆଁ ନାଗିଗଲା।
ଶାନ୍ତ।
ଶାନ୍ତ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଜଣଙ୍କର ହୃଦୟର ମନର କଥା ଏବଂ ପେଟର ଗାଥା। ଆପଣମାନେ ଜାଣିଲେ ତାଙ୍କ ଭିତରର ରହସ୍ୟ, କିଭଳି ସେ ହେଇଛନ୍ତି କୋଟିପତି ଏବଂ ତାଙ୍କର ମନରେ ଅନେକ ଦୁଃଖ ଦରଦ ଦାସବାବୁଙ୍କ ସ୍ତ୍ରୀ ମିଲି ପ୍ରତି।
ତା କଥା ମୁଁ ବୁଝିବି, ସହି ପାରୁନି, ସମ୍ଭାଳି ପାରୁନି, ମୋ ସାଙ୍ଗରେ ନାଗିଛି। ହେଇ କଥା କ'ଣ, ସିଏ ଚାହୁଁଥିଲା ଅଙ୍ଗନବାଡି ଦିଦି ହବା ପାଇଁ।
ଓହୋ, ଆପଣ ଘରୋଇ କଥା ମତେ
ହେଲା। ଶୁଣୁନ ମୋ କଥା। ମୋ ହଜବେଣ୍ଡ ବହୁତ ଚାଲାକ, ସିଏ ମୋ ନାଁଟା ଫର୍ମ ଲେଖିକିରି ଗୁଞ୍ଜି ଦେଲେ। ମୋ ନାଁଟା ପଳେଇ ଆଇଲା ପରେ ତାର ତ ମୁଣ୍ଡକୁ ପୋକ କାମୁଡ଼ିଛି। ଆଉ କ'ଣ, ଅଙ୍ଗନବାଡି ଦିଦି ଗୋଟେ ସେବା ମନୋବୃତ୍ତିରେ ଆମେ କରୁଛୁ, ହେଲା କି? ଇଏ ଗୋଟେ ସେବା ମନୋବୃତ୍ତି, ପର ଛୁଆକୁ ଆଣି ତା ସିଗାଣି ପୋଛିଦେବା, ତାକୁ ଗାଧେଇ ଦେବା, ତାକୁ ପାଠ ପଢେଇବା, ଅଣ୍ଡା ଖୁଆଇବା, କାଖେଇବା, ବୁଲେଇବା, ଇଏ କ'ଣ ଛୋଟିଆ କଥା?
ସବୁ ନଉଛୁ ତ?
ସବୁ।
ମୁଁ ତମକୁ କହୁଛି ମ।
ଚାଲୁନି।
କ'ଣ?
ସାଉଣ୍ଡ ଚାଲୁନି।
ଟିକେ ଆଜ୍ଞା, ରୁହନ୍ତୁ, ରୁହନ୍ତୁ।
ସାଉଣ୍ଡ ଚାଲୁନି, ମୁଁ ଘଣ୍ଟାଏ ଗପିକି ନୟା ହେଲାଣି।
ହେଲା, ଦେଖିନି।
ତାର ଫାର ନାହିଁ, ସାଉଣ୍ଡ ଯାଉଛି କେମିତି?
ଟିକେ ରୁହନ୍ତୁ।
ହେସ୍।
ଦେଖିନି। ହ୍ୟାଲୋ, ହ୍ୟାଲୋ, ଆଉଛି?
ହଁ, ଆଉଛି, ଅଳ୍ପ ଆଉଛି।
ସେ ବା
ଆଉ 2-4 ଘଣ୍ଟା ଛେଚି ଦେ, ପୁରା ଭଲ କି ଆସିବ।
ଏ ବର୍ଷା ହେଇଗଲାଣି, ସେ ପିମ୍ପୁଡ଼ି ଅଣ୍ଡା ଦେଇଦେଲେ।
ଛି, ଛି, ଛି।
ହ୍ୟାଲୋ, ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିଲେ ଆଉ ଦେଖୁଥିଲେ ଆମର ଜଣେ ଅଙ୍ଗନବାଡ଼ି ଦିଦିଙ୍କର ଗୁମର କେମିତି ଆମେ ଖୋଲିଲୁ, ପୁଣି ତାକୁ ବନ୍ଦ କରିଦେଲୁ। ତ ବର୍ତ୍ତମାନ ଜାଣିଲେ କେମିତି ସେ ହେଲେ କୋଟିପତି। ନିଜ କରନ୍ତୁ ରୋଜଗାର, ନିଜେ ହୁଅନ୍ତୁ କୋଟିପତି। ନିଜର ଦରମା ଆପଣଙ୍କୁ କୋଟିପତି କରିବନି। ପରିଶ୍ରମ କର୍ମ ମଣିଷକୁ ନବ ଆଗେଇ।
ହେକ୍! ହବ ଆଗେ ଏତେ ଜୋର କହୁଛି, ତେଣ୍ଟା ଭୁସି ଦେବୁ କା ପେଟରେ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ରହୁଛି। ମୁଁ ବିଛୁଆତି, ମୁଁ ବିଛୁଆତି, ଆପଣମାନଙ୍କର ବାଇଡଙ୍କ ଟିଭି ତରଫରୁ କ୍ୟାମେରାମ୍ୟାନ୍ ଗାଣ୍ଡୁ।
ଏଟା କ'ଣ?
ସେଇଟା ପା ସେ ଏଇଟା ଏଇନା।
ହେ, ଆମ ମିଷ୍ଟର ଟିକେ ଚନ୍ଦା ହେଇଛି, ଏଇଥିରୁ ଖଣ୍ଡେ ନେଇ ପକେଇଦେଲେ ହନ୍ତା ମୁଣ୍ଡ।
ମୋର ପାଇଁ ମଝିଟା ନାହିଁ ବୋଲି ଆଗ ଟିକେ ଅଛି, ତାକୁ କଭର କରୁଛି।
ଛି, ଛି,
ତମେ କାହିଁ ସେଇଟା ପାଇଁ ନେଇଗଲ କୁହନି? ଏଇଟା ପୁଣି ତାକୁ ଏଇନା ଖେପା ଖେପି କରି ଘଣ୍ଟାଏ।
ଏଟା କାମ କର, ଏଇଠି ନଗେଇ ଦିଅ।
ନା, ସେଇଠି।
ଏଇ ନଗେଇ ଦିଅ। ହଁ, ସଇଲା ନା? ମୁଁ ଯିବି ନା ନାହିଁ?
ମ୍ୟାଡ଼ାମ, ଗୋଟେ କଥା କହିଥାନ୍ତି।
କ'ଣ କହୁନ?
ସେ କ'ଣ କି ବହୁତ ଦିନ ହେଲା।
ବ୍ୟକ୍ତିଗତ କଥା କହୁଛନ୍ତି, କାହିଁ ସୁଟିଂ କରୁଛ, କାହିଁ ସୁଟିଂ କରୁଛ?
ଆଉ ସୁଟିଂ କରନା, କାଟିଦେ, କାଟିଦିଅ।
ହଁ।
ଆଜ୍ଞା, ବହୁତ ଦିନ ହେଲାଣି, କ'ଣ ହବ କି ଏଠି ପାଣି ପଶିକି ଶୁଖେଇ ଦେବୁ ଖାଲି ଖୁଆ ରହିବାକୁ ଟିକେ ଅସୁବିଧା ହେଉଛି। ମୁଁ ବର୍ତ୍ତମାନ ଆମର ଗୋଟେ ଜରି ଟଙ୍ଗେଇ ରହୁଛି।
ଆଚ୍ଛା ଆଚ୍ଛା ପକ୍ଷିଆ ଗୋଟେ ଦେବି ନା?
ଟିକେ ମାନେ ରହିବା ଷ୍ଟାଟସଟା ମେଣ୍ଟେନ୍ ହେଉନି। କ'ଣ କି ମୋତେ କେହି ଖାତିର କରୁନାହାନ୍ତି। ତ ଆପଣଙ୍କ ହଜବେଣ୍ଡଙ୍କୁ କହିକି ଗୋଟେ ଜମିଟିଏ ଗୋଟେ କରିଦେବେ।
ହଁ, ସାଙ୍ଗେ ସାଙ୍ଗେ ହବ, କିଛି ଅସୁବିଧା ନାହିଁ, ମୁଁ ଶସ୍ତାରେ କରିଦେବି।
ସତରେ?
ଏଇଟା ଗୋଟେ କଥା?
ସତରେ ମ୍ୟାଡ଼ାମ?
କେତେ ଲୋକଙ୍କୁ କରେଇ ଦେଇଛି ନା। ଆଉ କେତେ ଟଙ୍କା ତମ ପାଖରେ ଅଛି କହିଲ?
ମୋ ଆକାଉଣ୍ଟ ତ କାଲି ଚେକ୍ କରିଥିଲି, ତିନି ଖଣ୍ଡେ, ତିନିରୁ ଏବଭ ଥିବ।
3 ଲକ୍ଷ?
ନାଇଁ।
ଆଉ?
3000 ଅଛି ମୋ ପାଖରେ ବର୍ତ୍ତମାନ।
3000 ଟଙ୍କା। ଆଚ୍ଛା, ତମ ଦରମା କେତେ କହିଲ?
30,000।
ମାସକୁ ଯଦି 30,000 ଟଙ୍କା ପାଉଛ, 15,000 ଲେଖା ଡିପୋଜିଟ୍ କଲେ ଗୋଟେ ସ୍କିମ୍ରେ।
ନାଇଁ, ଆପଣ ଭୁଲ ଶୁଣୁଛନ୍ତି ଆଜ୍ଞା।
ଆଉ?
ମୋର ବାର୍ଷିକ ଆୟ ହେଉଛି 30,000।
ବର୍ଷକୁ 30?
ହଁ, ଭାରି ଅସୁବିଧା ବର୍ତ୍ତମାନ। ଏଇ ବା କାଳିଆ ଯୋଜନାରେ ଆସିବ ଟଙ୍କା 1000, ଭାଣିଜିକି ପୋରୁହାଁ କରିବି।
ଗୋଟେ କାମ କର, ଗୋଟେ ସରକାରୀ ଜାଗା ଦେଖି ଗୁଣ୍ଠେ ଖଣ୍ଡ ସେଠି ତାର ବାର ବୁଲେଇ ଦିଅ, ହେଲା। ଆଗ ପଟରେ ଦୋକାନ, ପଛ ପଟରେ ରହିବ ସ୍ୱାମୀ ସ୍ତ୍ରୀ। ଟଙ୍କା 30,000 ବର୍ଷକୁ ପାଉଛି ଦରମା, ମୁଁ ଜାଣିଥିଲେ ଇଣ୍ଟରଭ୍ୟୁ ତମ ଟିଭିରେ ଦେଇନଥାନ୍ତି। ଛେ!
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ଆଜ୍ଞା ଟିକେ ଶୁଣୁନାହାନ୍ତି। ଇଜ୍ଜତ ଚାଲିଗଲା ନା। ମ୍ୟାଡ଼ାମଙ୍କ ପଥ ଅନୁସରଣ କରିବାକୁ ପଡ଼ିବ। ଏ ଚାଟ୍ ଭେଦା ମଟର, ଭେଦା ମଟର, କିଛି ବୁଝିପାରୁଛୁ?
ଗୁପଚୁପ, ଗୁପଚୁପ।
ଠିକ୍ ଧଇଲା। ଆଉ ଇଏ ବେପାର ବନ୍ଦ, କାଲିଠୁ ଚଞ୍ଚା କାକୁଡ଼ି ବିକ୍ରି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।